ଆସନ୍ତୁ ଏକ ସୁନ୍ଦର କାହାଣୀଟି ଶୁଣିବା। କାହାଣୀଟିର ନାମ ହେଉଛି ବୋଝ। କବିତା ତାଙ୍କ ପିତାମାତାଙ୍କ ବହୁତ ପ୍ରିୟ ଥିଲେ। ସେ ତିନି ବଡ଼ ଭାଇର ଭଉଣୀ ଥିଲେ। ଯଦି କିଛି ମଗାଯାଏ, ତେବେ ତୁରନ୍ତ ତାଙ୍କ ପାଖରେ ପହଞ୍ଚି ଯାଉଥିଲା। ତାଙ୍କର ପୂରା ଘରେ ଅଧିକାର ଥିଲା। କବିତା ରାଜକୁମାରୀ ପରି ସମଗ୍ର ପରିବାର ଏବଂ ଚାକରମାନଙ୍କ ଉପରେ ଶାସନ କରୁଥିଲେ। ବିଦ୍ୟାଳୟରେ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ଥିଲା। ସେ ଏକ ବଡ଼ ଘରର ଝିଅ ଥିଲେ। ତାପରେ ସେ କଲେଜରେ ଆଡ଼ମିସନ୍ ନେଇଥିଲେ। ତାଙ୍କର ଥାଟବାଟକୁ ଦେଖି ଏକ ବଡ଼ କାରରେ ଯାତ୍ରା ଏବଂ ପ୍ରତିଦିନ ନୂଆ ଫ୍ୟାସନ୍, ସମସ୍ତେ ତାଙ୍କ ସହିତ ବନ୍ଧୁତା କରିବାକୁ ଚାହୁଁଥିଲେ। କିଛି ଦିନ ମଧ୍ୟରେ ସେ ଅନେକ ବନ୍ଧୁ ସୃଷ୍ଟି କଲେ। ପୂରା କଲେଜରେ ତାଙ୍କର ନିଜର ପରିଚୟ ଥିଲା। ଏହା ଭିତରେ ତାଙ୍କ ଘରକୁ ଏକ ପ୍ରସ୍ତାବ ଆସିଲା। ସେମାନେ ପରିବାରର ସଦସ୍ୟ ଥିଲେ ଏବଂ ପିତା ସେମାନଙ୍କ ସହିତ ପୁରୁଣା ପରିଚିତ ଥିଲେ। କବିତା ସହିତ କୌଣସି ବାଧ୍ୟତା ନଥିଲା, କିନ୍ତୁ କବିତା ତଥାପି ହଁ କହିଲା, କାରଣ ସେ ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ। ସେ ଜାଣିଥିଲେ ଯେ ସେମାନେ କେବଳ ତାଙ୍କ ବିଷୟରେ ଭଲ ଭାବିବେ। ପିଲାଟିର ନାମ ଥିଲା ରାଜ। ରାଜ ଜଣେ ଶିକ୍ଷିତ ଏବଂ ବୁଦ୍ଧିମାନ ପିଲା ଥିଲେ। ମୋର ଶାଶୁଘର ଲୋକ ମଧ୍ୟ ବହୁତ ଭଲ ଥିଲେ। ଶାଶୁଘରେ କବିତାର ସ୍ଥାନ ବାପଘର ପରି ସମାନ ଥିଲା। କବିତାର ପରାମର୍ଶ ବିନା କୌଣସି କାର୍ଯ୍ୟ କରାଯାଏ ନାହିଁ। ସେ ସମସ୍ତଙ୍କର ପ୍ରିୟ ବୋହୂ ହୋଇଗଲେ। ତାପରେ ତାଙ୍କ ଘରେ ଏକ ପୁତ୍ର ଜନ୍ମ ହେଲା। ରାହୁଲ କବିତାଙ୍କୁ ବହୁତ ଭଲ ପାଉଥିଲେ। ନାତି ପାଇବା ପରେ ଶାଶୁ ବହୁତ ଖୁସି ହୋଇଥିଲେ। କବିତା ବେଳେବେଳେ ଭାବନ୍ତି, ତାଙ୍କ ଭାଗ୍ୟ କେତେ ଭଲ। ତାଙ୍କର ସମସ୍ତେ ତାଙ୍କୁ କେତେ ଭଲ ପାଆନ୍ତି। ଜୀବନରେ କେଉଁ ସମୟ ଆସେନା କାହିଁକି, ମୋ ପ୍ରିୟଜନମାନେ ସର୍ବଦା ମୋ ସାଥିରେ ରହିବେ। ମୁଁ କଦାପି ଏକୁଟିଆ ହେବି ନାହିଁ। ମୁଁ କେତେ ଭାଗ୍ୟବାନ। କିନ୍ତୁ ବୋଧହୁଏ କବିତାଙ୍କ ଖୁସିରେ ତାଙ୍କ ନିଜର ନଜର ଲାଗିଯାଇଥିଲା। ଦିନେ ସେ ନିଜ ପିତାମାତାଙ୍କ ଘରକୁ ଯିବାକୁ ଜିଦ୍ ଧରିଥିଲେ। ରାଜଙ୍କର ବହୁତ କାମ ଥିଲା, କିନ୍ତୁ ସେ ତଥାପି ତାଙ୍କୁ ନେଇଗଲେ। ବାଟରେ ତାଙ୍କ କାର୍ ଅନ୍ୟ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କବିତା, ରାଜ ଏବଂ ରାହୁଲ ଗୁରୁତର ଆହତ ହୋଇଥିଲେ। ଅନେକ ଦିନର ଚିକିତ୍ସା ପରେ ରାଜ ଏବଂ ରାହୁଲ ସୁସ୍ଥ ହୋଇଥିଲେ ମଧ୍ୟ କବିତା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନଥିଲେ। ମୁଣ୍ଡରେ ଆଘାତ ଲାଗିଥିବାରୁ ସେ ଦୃଷ୍ଟିଶକ୍ତି ହରାଇଥିଲେ। ଏବେ କବିତାଙ୍କ ଭାଗ୍ୟ ଓଲଟପାଲଟ ହେବାକୁ ଲାଗିଲା। ତାଙ୍କ ପିତାମାତା ତାଙ୍କୁ କିଛି ଦିନ ଧରି ଦେଖା କରିବାକୁ ଲାଗିଲେ ଏବଂ ବେଳେବେଳେ ତାଙ୍କୁ ଫୋନରେ ପଚାରନ୍ତି ସେ କେମିତି ଅଛନ୍ତି। ଧୀରେ ଧୀରେ ଏହି ଧାରା ମଧ୍ୟ ହ୍ରାସ ପାଇଲା। ଶାଶୁଙ୍କ ସହାନୁଭୂତି ମଧ୍ୟ ହ୍ରାସ ପାଇବାରେ ଲାଗିଲା। ଯଦି ତୁମେ ଘରେ କାହାକୁ ତୁମ ପାଖରେ ବସିବାକୁ କୁହ, ତୁମେ ଉତ୍ତର ପାଇବ ଯେ ବହୁତ କାମ ଅଛି, ଏବେ ତୁମେ ମଧ୍ୟ କୌଣସି କାମରେ ହାତ ଦେଇପାରିବ ନାହିଁ। ରାଜ ମଧ୍ୟ ଚିଡ଼ଚିଡ଼ ହେଉଥିଲେ। କେବଳ ରାହୁଲ ତାଙ୍କ ସହ ଥିଲେ, ଯାହାଙ୍କ ସହ ସେ ହସିବା ଏବଂ ଖେଳିବା ପାଇଁ ସମୟ ଅତିବାହିତ କରିଥିଲେ। ଦିନେ କବିତାଙ୍କ ହାତରୁ କିଛି ଜିନିଷ ଖସିଗଲା, ଯେଉଁଥିପାଇଁ ରାହୁଲ ସାମାନ୍ୟ ଆହତ ହୋଇଥିଲେ। କବିତାଙ୍କ ଶାଶୁ ଶ୍ୱଶୁର ରାହୁଲଙ୍କୁ ତାଙ୍କଠାରୁ ଅଲଗା କରିଦେଇଥିଲେ, ଯାହାଦ୍ୱାରା ପିଲାଟି ତାଙ୍କୁ ଦେଖି ନପାରିବାରୁ କୌଣସି କ୍ଷତି ହୋଇପାରେ। କବିତା ଭିତରୁ ଭାଙ୍ଗିଗଲେ। ଦିନେ ଯେତେବେଳେ ସେ ସମସ୍ତଙ୍କ ସାମ୍ନାରେ ନିଜ ମାତୃଘରକୁ ଯିବାକୁ ଇଚ୍ଛା ପ୍ରକାଶ କଲେ, ରାଜ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ମାତୃଘରେ ଛାଡ଼ିଦେଲେ, ଯେପରି ସେ ସେୟା ଚାହୁଁଛନ୍ତି। କିନ୍ତୁ ରାହୁଲଙ୍କୁ ତାଙ୍କ ସହିତ ପଠାଯାଇ ନଥିଲା। କବିତା ରାହୁଲଙ୍କଠାରୁ କେବେ ବି ଦୂରରେ ନଥିଲେ, କିନ୍ତୁ ତାଙ୍କର ଅଭାବ ହେତୁ ସେ ଅଧିକ ଯୁକ୍ତି କରିନଥିଲେ। କବିତା ଅନୁଭବ କଲେ ଯେ ଯଦି ସେ ସେଠାରେ 3-4 ଦିନ ରହିଲେ ପରିବେଶ ଟିକେ ବଦଳିଯିବ, କାରଣ ସେ ଏତେ ଦିନ ପର୍ଯ୍ୟନ୍ତ କୌଣସି ସ୍ଥାନକୁ ଯାଇନଥିଲେ। ଏତେ ଦିନ ପରେ ତାଙ୍କୁ ଦେଖି ପରିବାରର ସଦସ୍ୟ କେତେ ଖୁସି ହେବେ। କବିତା ଘରେ ପହଞ୍ଚିବା ପରେ ସମସ୍ତେ ବହୁତ ଖୁସି ହୋଇଥିଲେ। କବିତାଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ସମସ୍ତ ଜିନିଷ ପ୍ରସ୍ତୁତ କରାଯାଇଥିଲା। ସେ ତାଙ୍କ ମା, ବାପା ଏବଂ ଭାଉଜଙ୍କ ସହ ଖୋଲାଖୋଲି କଥା ହୋଇଥିଲେ। ତାର ଛୋଟ ପିଲା ମଧ୍ୟ ପିଉସୀ ସହିତ ମିଶିଥିଲେ। ଯେତେବେଳେ ସେ ରାତିରେ ଶୋଇବା ପୂର୍ବରୁ ନିଜ ପୋଷାକ ବଦଳାଇବା ଆରମ୍ଭ କଲେ, ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କ ବ୍ୟାଗଟି ବହୁତ ପରିପୂର୍ଣ୍ଣ। ସେ ସବୁକିଛି ବୁଝି ସାରିଥିଲେ। ସେ ବହୁତ ଦୁଃଖିତ ହେଲେ। କିଛି ଦିନ ପାଇଁ ସବୁକିଛି ଠିକ୍ ରହିଲା। ତାପରେ ସବୁକିଛି ବଦଳିବାକୁ ଲାଗିଲା। ସମସ୍ତଙ୍କର ଆଚରଣ ବଦଳୁଥିଲା। ଲାଗୁଥିଲା ଯେପରି ସେହି ଲୋକମାନେ ଏଥିରେ ଥକି ଯାଇଛନ୍ତି। ରାଜ ତାଙ୍କୁ ନେଇଯିବାକୁ କେବେ ଆସୁଛନ୍ତି ବୋଲି ସମସ୍ତେ ବୁଲେଇ ବାଲେଇ ପଚାରିବାକୁ ଲାଗିଲେ। ସେ ବାହାନା କରୁଥିଲେ, ଯଦିଓ ସେ ଜାଣିଥିଲେ ଯେ ବର୍ତ୍ତମାନ ସେହି ଘରେ ତାଙ୍କ ପାଇଁ ସ୍ଥାନ ନାହିଁ। ଚାଲିବା ସମୟରେ କବିତା କିଛି ନା କିଛି କ୍ଷତି କରୁଥିଲେ, ଯାହା ପାଇଁ ତାଙ୍କୁ କିଛି ନା କିଛି ଶୁଣିବାକୁ ପଡ଼ୁଥିଲା, କିନ୍ତୁ ସେସବୁକୁ ସେ ଟାଳି ଦେଉଥିଲେ। ଦିନେ ତାଙ୍କ ହାତ ବାଜିବା ଦ୍ୱାରା ଏକ ମୂଲ୍ୟବାନ ପାତ୍ର ଭାଙ୍ଗିଗଲା। ସାନ ବୋହୂ ବହୁତ ହଙ୍ଗାମା ସୃଷ୍ଟି କଲା। କବିତାଙ୍କ ପିତାମାତା ଡେଲି ଡେଲି ଝାମେଲାରେ ଥକି ଯାଇଥିଲେ। ସେ ନିଜେ ରାଜକୁ ଡାକିଲେ। ରାଜ କବିତାକୁ ତାଙ୍କ ଘରକୁ ନେଇଗଲେ। କବିତା ତାଙ୍କ ପରିବାର ସଦସ୍ୟଙ୍କଠାରୁ ଏହା ଆଶା କରିନଥିଲେ। କବିତାଙ୍କ ପରାମର୍ଶ ବିନା ଘରେ ଗୋଟିଏ ପତ୍ର ମଧ୍ୟ ଯାଇପାରୁନଥିଲା। ସେ ବର୍ତ୍ତମାନ ସେହି ଘର ପାଇଁ ବୋଝ ହୋଇଯାଇଛନ୍ତି। ରାଜଙ୍କ ସହ ତାଙ୍କ ଶାଶୁଘରକୁ ଆସିବା ବେଳେ ସେ ବହୁତ ଖୁସି ଥିଲେ, କାରଣ ସେ ତାଙ୍କ ହୃଦୟର ଟୁକୁଡ଼ା ରାହୁଲକୁ ଭେଟିବେ। କିନ୍ତୁ ଏହି ସୁଖ କେବଳ କିଛି କ୍ଷଣ ପାଇଁ ରହିଲା। ସମସ୍ତ ବ୍ୟବସ୍ଥା ପୂର୍ବରୁ ହୋଇସାରିଛି। କବିତାଙ୍କୁ ସିଧା ଉପର କୋଠରୀକୁ ନିଆଯାଇଥିଲା। ରାହୁଲଙ୍କଠାରୁ ଦୂରରେ ରହିବାକୁ କଡ଼ା ଚେତାବନୀ ଦିଆଯାଇଥିଲା। ଦାସୀ ଲତାକୁ ଏହି ଦାୟିତ୍ୱ ଦିଆଯାଇଥିଲା, ଯିଏ ଖାଦ୍ୟ ଏବଂ ପୋଷାକ ପରି ତାଙ୍କର ଆବଶ୍ୟକତାର ଯତ୍ନ ନିଏ। କବିତା ପ୍ରାୟତଃ ଚୁପ୍ ରହିଲେ। ବେଳେବେଳେ ଚାକରାଣୀ ଲତା ସହିତ ଟିକିଏ କଥାବାର୍ତ୍ତା କରିଥାନ୍ତି। ଏହା ମାଧ୍ୟମରେ ରାହୁଲ ବିଷୟରେ ଜାଣିପାରନ୍ତି। ସମସ୍ତଙ୍କର ପ୍ରିୟ ଝିଅ ଏବଂ ବୋହୂ ସମସ୍ତଙ୍କ ପାଇଁ ବୋଝ ହୋଇଯାଇଥିଲା। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖାହେବ ଏକ ନୂଆ କାହାଣୀରେ। ନମସ୍କାର, ଜୟ ଜଗନ୍ନାଥ।